ଜଣେ ଗୁରୁଙ୍କ ପାଖରେ ଦୁଇ ଜଣ ଶିଷ୍ୟ ପାଠ ପଢ଼ୁଥିଲେ ଏବଂ ଗୁରୁଦେବ ସେମାନଙ୍କୁ ପରୀକ୍ଷା କରିବା ନିମନ୍ତେ ସମସ୍ତଙ୍କୁ ଗୋଟେ ଗୋଟେ ଲଣ୍ଠନ ଦେଇ କହିଲେ, ଯାଅ, ଏ ରାତିରେ ଲଣ୍ଠନ ନେଇ କିଛି ବାଟ ବୁଲି ଆସ। ଏବଂ ପ୍ରଥମ ଶିଷ୍ୟଟି କହିଲା, ଗୁରୁଦେବ, ଏ ଲଣ୍ଠନରେ ତ କେବଳ 5 ପାଦ ବାଟ ଦେଖାଯାଉଛି, ମୁଁ ଏତେ ବାଟ ଯିବି କେମିତି? କିନ୍ତୁ ଦ୍ୱିତୀୟ ଶିଷ୍ୟ ଜଣକ ଦୀର୍ଘ 15 କିଲୋମିଟର ବୁଲି ଆସିଲା ଏବଂ ଗୁରୁଦେବ ସେ ଶିଷ୍ୟକୁ ପଚାରିଲେ, ଆରେ, ସେ ତ ମନା କଲା, ତୁ କେମିତି ଏତେ ବାଟ ବୁଲି ଆସିଲୁ? ସେ ଶିଷ୍ୟ ଜଣଙ୍କ ଉତ୍ତର ଦେଲା, ଗୁରୁଦେବ, ମୋତେ ଯେଉଁ 5 ପାଦ ବାଟ ଦେଖାଯାଉଥିଲା, ମୁଁ ସେଇ 5 ପାଦ ବାଟ ଆଗକୁ ଗଲି, ମୋତେ ପୁଣି 5 ପାଦ ବାଟ ଦେଖାଗଲା। ଏଇଭଳି ଭାବେ ମୁଁ ବୁଲି ଆସିଲି। ସେଇଭଳି ଭବିଷ୍ୟତକୁ ନେଇ କେବେ ଚିନ୍ତା କରନ୍ତୁ ନାହିଁ। ଯେତିକି ଦେଖାଯାଉଛି ଆପଣ ସେତିକି କରିଦିଅନ୍ତୁ, ନିଶ୍ଚୟ ଆପଣଙ୍କୁ ଆଗକୁ ଦେଖାଯିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।